କିଏ ଜିତିବ, କିଏ ହାରିବ, କାହାର ହେବ ଝାରସୁଗୁଡ଼ା ଆସନ? ନବ ଦାସଙ୍କ କବ୍ଜାରେ ଥିବା ଝାରସୁଗୁଡ଼ା ଆସନ ହାତେଇ ପାରିବେ ତ ଝିଅ ଦୀପାଳି, ନା ଛଡ଼େଇ ନେବେ ବିରୋଧୀ? ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ଓ କଂଗ୍ରେସ ଏବେ ବି ପ୍ରାର୍ଥୀ ଖୋଜୁଛନ୍ତି। ଦୀର୍ଘ ବର୍ଷରୁ ଏହି ଆସନ କଂଗ୍ରେସ ହାତରେ ରହିଆସୁଥିଲା। ନବ ଦାସ କଂଗ୍ରେସରୁ ପ୍ରାର୍ଥୀ ହୋଇ ଜିତି ଆସୁଥିଲେ। ପରବର୍ତ୍ତୀ ସମୟରେ ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ସାମିଲ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାରେ ହେବାକୁ ଯାଉଛି ଉପନିର୍ବାଚନ। ଗତ ନିର୍ବାଚନରେ ବିଜେପିର ଦିନେଶ କୁମାର ଜୈନଙ୍କୁ ହରାଇଥିଲେ ନବ ଦାସ। ଏଥର ଦିନେଶ କୁମାର ଜୈନଙ୍କ ବଦଳରେ ନୂଆ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି ବିଜେପି। ସେପଟେ କଂଗ୍ରେସର 5 ଜଣିଆ ପ୍ରତିନିଧି ଦଳ ଝାରସୁଗୁଡ଼ାରେ ପହଞ୍ଚି ପ୍ରାର୍ଥୀ ଖୋଜୁଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବିଜେଡି ଦଳର ତିନି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ଶାରଦା ନାୟକଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ ପାଇଁ ଏବେ ଝାରସୁଗୁଡ଼ାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଆସନ୍ତା ଏପ୍ରିଲ 13 ତାରିଖରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବ। 20 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ଏବଂ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି ସମସ୍ତ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଜାୟ ରଖିବା ପାଇଁ ଦଳ ଚେଷ୍ଟା କରୁଥିବା ବେଳେ ବିଜେପି ଧାମନଗର ଭଳି ଏହି ଆସନକୁ ଜିତି ଲୋକଙ୍କ ଆସ୍ଥା ଭାଜନ ହେବାକୁ ଚେଷ୍ଟା କରିବ। ସେପଟେ କଂଗ୍ରେସ ମଧ୍ୟ ଲୋକଙ୍କ ପାଖକୁ ଯାଇ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରୟାସ କରିବ। Bureau report, Trident TV.